सरकार जब तक पूरा जब भाई तो।
କିଛି ମିନିଟ୍ ବିଳମ୍ବ ସବୁ ସ୍ୱପ୍ନକୁ କରିଦେଲା ଶେଷ। ଋଣ କରି ପଢ଼ାଇଥିଲେ ଝିଅକୁ, ପରୀକ୍ଷା ଦେଇପାରିଲାନି ରାଗିଣୀ। ନିୟମ ଜିତିଗଲା, ହାରିଗଲା ଗରିବ ବାପାଙ୍କ ସ୍ୱପ୍ନ। ଜଣେ ବାପାଙ୍କ ଆଖିରେ ଥିଲା ଗୋଟିଏ ସ୍ୱପ୍ନ, ନିଜେ ଦିନ ମଜୁରିଆ ହେଲେ ବି ଝିଅକୁ ଡାକ୍ତର କରିବେ। ଲୋକଙ୍କ ଘରେ ମଜୁରୀ ଖଟି, ଋଣ କରି, ନିଜର ସବୁ ସୁଖ ତ୍ୟାଗ କରି ଝିଅର ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଗୋଟିଏ ସକାଳ, ମାତ୍ର କିଛି ମିନିଟର ବିଳମ୍ବ ସେହି ସ୍ୱପ୍ନକୁ ଚୁରମାର କରିଦେଲା। ମଧ୍ୟପ୍ରଦେଶର ବିଦିଶାରେ ଘଟିଥିବା ଏହି ଘଟଣା ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଭାବୁକ କରିଦେଇଛି। 18 ବର୍ଷୀୟା ରାଗିଣୀ ବିଶ୍ୱକର୍ମା ଘରର ଅବସ୍ଥା ଭଲ ନଥିଲା। ତଥାପି ତାଙ୍କ ସ୍ୱପ୍ନ ଥିଲା ଡାକ୍ତର ହେବା, କାର୍ଡିଓଲୋଜିଷ୍ଟ ହୋଇ ଲୋକଙ୍କ ଜୀବନ ବଞ୍ଚାଇବା। ଏହି ସ୍ୱପ୍ନ ପୂରଣ ପାଇଁ ପ୍ରତିଦିନ 8ରୁ 10 ଘଣ୍ଟା ପଢ଼ୁଥିଲେ ରାଗିଣୀ। ଝିଅର ପଢ଼ା ପାଇଁ ପରିବାର ଋଣ କରି ସ୍କୁଟର କିଣିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀରୁ ହଜାର ହଜାର ଟଙ୍କା ଋଣ ନେଇଥିଲେ। ଦିନ ମଜୁରିଆ ବାପା ଉମେଶ ବିଶ୍ୱକର୍ମା ଭାବିଥିଲେ, ଆଜି କଷ୍ଟ ଅଛି ସତ, କାଲି ଝିଅ ଡାକ୍ତର ହେଲେ ସବୁ ବଦଳିଯିବ। ରବିବାର ଥିଲା ସେହି ବଡ଼ ଦିନ। ନିଟ୍ ପୁନଃ ପରୀକ୍ଷା ଦେବାକୁ ଝିଅକୁ ନେଇ ବାହାରିଥିଲେ ବାପା। କିନ୍ତୁ ରାସ୍ତାରେ ବର୍ଷା ହେଲା, ପୁଣି ସ୍କୁଟରର ଟାୟାର ପଙ୍କଚର ହୋଇଗଲା। ଯେତେ ଚେଷ୍ଟା କଲେ ବି ସମୟରେ ପହଞ୍ଚି ପାରିଲେ ନାହିଁ। କିଛି ସମୟ ବିଳମ୍ବରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ। ସେଠାରେ ଆରମ୍ଭ ହେଲା ଅସଲ ଦୁଃଖ। ଭିତରକୁ ଯିବା ପରେ ବାୟୋମେଟ୍ରିକ୍ ପ୍ରକ୍ରିୟା ସମୟ ମଧ୍ୟରେ ସରିଲା ନାହିଁ। ନିୟମ ଅନୁଯାୟୀ ରାଗିଣୀକୁ ପରୀକ୍ଷା ଦେବାକୁ ଅନୁମତି ମିଳିଲା ନାହିଁ। ବର୍ଷ ବର୍ଷର ପରିଶ୍ରମ, ଅନେକ ତ୍ୟାଗ ଏବଂ ଅସଂଖ୍ୟ ଆଶା ମୁହୂର୍ତ୍ତଙ୍କ ମଧ୍ୟରେ ଭାଙ୍ଗିଗଲା। ଝିଅର ଆଖିର ଲୁହ ଦେଖି ବାପା ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ଯେଉଁ ଝିଅକୁ ଡାକ୍ତର ବେଶରେ ଦେଖିବାର ସ୍ୱପ୍ନ ଦେଖିଥିଲେ, ସେହି ଝିଅ ଆଜି ପରୀକ୍ଷା ହଲ୍ ବାହାରେ ଠିଆ ହୋଇଥିଲା। ଆଉ ସେହି ଦୃଶ୍ୟ ଦେଖି ଦିନମଜୁରିଆ ବାପା ପରୀକ୍ଷା କେନ୍ଦ୍ର ସାମ୍ନାରେ ବେହୋସ ହୋଇପଡ଼ିଥିଲେ। ସୋସିଆଲ ମିଡିଆରେ ସେହି ଦୃଶ୍ୟ ଭାଇରାଲ ହେବା ପରେ ଲୋକେ ପଚାରୁଛନ୍ତି, ନିୟମ କ'ଣ ଏତେ ବଡ଼ ହୋଇଯାଏ ଯେ ଗରିବ ପରିବାରର ସ୍ୱପ୍ନ, ସଂଘର୍ଷ ଓ ପରିସ୍ଥିତିକୁ ଦେଖିପାରେ ନାହିଁ? କିଛି ମିନିଟର ବିଳମ୍ବ ପାଇଁ ଜଣେ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବା କେତେ ଯୁକ୍ତିଯୁକ୍ତ? ତେବେ ଏହି ଘଟଣା ପୁଣି ଥରେ ଦେଶ ଆଗରେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛି। ନିୟମ ଜରୁରୀ, କିନ୍ତୁ ମାନବିକତା କ'ଣ ତାଠାରୁ ଛୋଟ? ଆଉ ଜଣେ ଗରିବ ବାପାଙ୍କ ଭାଙ୍ଗି ଯାଇଥିବା ସ୍ୱପ୍ନର ମୂଲ୍ୟ କିଏ ଦେବ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।